Hello students, welcome to our channel. ଆମ ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ପିଲାମାନେ? ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜ କେତେ ପ୍ରକାରର, ତ୍ରିଭୁଜରେ କ'ଣ କ'ଣ ସବୁ ରହିଛି, ଯେମିତିକା କି ଶୀର୍ଷବିନ୍ଦୁ, କୋଣ କେତୋଟି, ତାର ବାହୁ କେତୋଟି, ମଧ୍ୟମା ତ୍ରିଭୁଜର ଉଚ୍ଚତା, ଆଉ ତ୍ରିଭୁଜକୁ ନେଇକି କ'ଣ କ'ଣ ସବୁ ତାର ଅନ୍ତସ୍ଥ କୋଣ, ବହିସ୍ଥ କୋଣ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ତ୍ରିଭୁଜ ଉପରେ ସମ୍ପୂର୍ଣ୍ଣ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ତ୍ରିଭୁଜ କାହାକୁ କୁହାଯାଏ? ପ୍ରଥମତଃ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନିଟା ରେଖାଖଣ୍ଡ ଦ୍ୱାରା ଗୋଟେ ଯଦି ଆବଦ୍ଧ କ୍ଷେତ୍ର ସୃଷ୍ଟି ହେଲା, ସେ ଆବଦ୍ଧ କ୍ଷେତ୍ରଟାକୁ କ'ଣ କୁହାଯିବ ପିଲାମାନେ? ତ୍ରିଭୁଜ। ଆବଦ୍ଧ କ୍ଷେତ୍ର ଆଉ ଗୋଟେ ହେଲା ଉନ୍ମୁକ୍ତ କ୍ଷେତ୍ର, ଦୁଇଟା କ୍ଷେତ୍ର ଅଛି। ଏଇଟା ହେଲା ଆବଦ୍ଧ କ୍ଷେତ୍ର। ଯଦି ମୁଁ ତିନିଟି ରେଖାଖଣ୍ଡ ନେଇକି ଗୋଟେ ଉନ୍ମୁକ୍ତ କ୍ଷେତ୍ର କରିଦେବି, ଏଟା ଗୋଟେ ରେଖାଖଣ୍ଡ ନେଲି, ଏଟା ଗୋଟେ ରେଖାଖଣ୍ଡ, ଏଟା ଗୋଟେ ରେଖାଖଣ୍ଡ, ଏହା ଆବଦ୍ଧ ନୁହେଁ, ଏଟା ଉନ୍ମୁକ୍ତ, ତେବେ ଏଟା ଗୋଟେ ତ୍ରିଭୁଜ ବୋଲିକି କୁହାଯିବ ନାହିଁ। ତିନୋଟି ରେଖାଖଣ୍ଡ ଦ୍ୱାରା ଯଦି ଗୋଟେ ଆବଦ୍ଧ କ୍ଷେତ୍ର ସୃଷ୍ଟି ହେଲା ଏଇଭଳିଆ, ତେବେ ତାକୁ କ'ଣ କୁହାଯିବ ନା ତ୍ରିଭୁଜ କୁହାଯିବ। ଆଚ୍ଛା, ରେଖାଖଣ୍ଡ ପୁଣି କେଉଁଠୁ ଆସିଲା ନା ରେଖାଖଣ୍ଡ ଆସିଲା ଦୁଇଟି ପୃଥକ ବିନ୍ଦୁକୁ ଯେଉଁ ରେଖା ଯୋଗ କରେ ତାହାକୁ ରେଖାଖଣ୍ଡ କୁହାଯାଏ। ଦୁଇଟା ପୃଥକ ବିନ୍ଦୁ ଆମେ ନେଲେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଧର ଏଇ ବିନ୍ଦୁଟା ନାଁ ହେଲା ଏ, ଏଇ ବିନ୍ଦୁଟା ନାଁ ହେଲା ବି, ତାକୁ ଗୋଟେ ଯୋଗ କଲେ, ଏ ବିନ୍ଦୁକୁ ଯେଉଁ ଯୋଗ କଲେ ଯେଉଁ କ୍ଷେତ୍ରଟି ଉତ୍ପନ୍ନ ହେଲା ତାକୁ କୁହାଯିବ ରେଖାଖଣ୍ଡ। ତାକୁ କ'ଣ କୁହାଯିବ ପିଲାମାନେ? ନା ରେଖାଖଣ୍ଡ। ଏଇଭଳିଆ ରେଖାଖଣ୍ଡ ତିନୋଟିକୁ ନେଇକି ଆମେ ଏଇ ଆବଦ୍ଧ କ୍ଷେତ୍ରଟି ତିଆରି କଲେ, ଯାହାର ନାଁ ଦେଇଛେ ଆମେ କ'ଣ ପିଲାମାନେ ନା ତ୍ରିଭୁଜ ବୋଲିକା ନାଁ ଦେଇଛେ। ଏଇ ତ୍ରିଭୁଜର ତିନୋଟି ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଆଉ ଏଇଠି ଗୋଟେ ବିନ୍ଦୁ ଅଛି। ତ ତିନୋଟି ଯଦି ଆମକୁ ନୈକରେଖୀ ବିନ୍ଦୁ ଦିଏ, ଏକ ରେଖୀ ନୁହେଁ ନୈକରେଖୀ, ମାନେ ତିନୋଟି ବିନ୍ଦୁ ଯଦି ଏକ ସରଳରେଖା ନଥାନ୍ତି, ଏଇ ଦୁଇଟା ଗୋଟେ ସରଳରେଖା ରହିଲେ, ଏଇ ଦୁଇଟା ଗୋଟେ ସରଳରେଖା ରହିଲେ, କିନ୍ତୁ ତିନୋଟି ଯାକ ଗୋଟେ ସରଳରେଖାରେ ନାହାନ୍ତି। ତେଣୁ ସେଇ ତିନୋଟି ବିନ୍ଦୁକୁ ଯେଉଁ ଯୋଗ କରିଦେବା, ଯଦି ଆମେ ଏଇଟାରୁ ଏଇଟାକୁ ଯୋଗ କରିଦେଲେ, ଏଇଟାରୁ ଏଇଟାକୁ ଯୋଗ କରିଦେଲେ, ଏଇଟାରୁ ଏଇଟାକୁ ଯୋଗ କରିଦେଲେ ମଧ୍ୟ ଆମେ ଗୋଟେ ତ୍ରିଭୁଜାକାର କ୍ଷେତ୍ର ପାଇପାରିବା। ତ ପ୍ରଥମେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟିଏ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। କ'ଣ ଜାଣିଲେ ପିଲାମାନେ? ଯେ ପ୍ରଥମେ ଜାଣିଲେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ବୁଝିପାରିଲ ନା ପିଲାମାନେ? ପ୍ରଥମେ ତ ଶୀର୍ଷବିନ୍ଦୁ ତାର କ'ଣ ଜାଣିପାରିଲ ନା? ଶୀର୍ଷବିନ୍ଦୁ କେତୋଟି ଥାଏ? ତିନୋଟି ଥାଏ। ଏ ଗୋଟିଏ ହେଉଛି ଶୀର୍ଷବିନ୍ଦୁ, ବି ଗୋଟିଏ ଶୀର୍ଷବିନ୍ଦୁ, ସି ଗୋଟିଏ ଶୀର୍ଷବିନ୍ଦୁ। ଏଇ ତିନୋଟି ଶୀର୍ଷବିନ୍ଦୁକୁ ନେଇକି ତ୍ରିଭୁଜର ନାମକରଣ କରାଯାଏ। ତିନୋଟି ଶୀର୍ଷବିନ୍ଦୁର ନାଁ ଯାହା ଦିଆହେଇଥିବ ତ୍ରିଭୁଜଟିର ନାମକରଣ ସେଇ ହିସାବରେ ହେଇପାରିବ। ଦେଖ ଏଇଠି ପିଲାମାନେ, ମୁଁ ଧର ଏଠି ଗୋଟେ ତ୍ରିଭୁଜ କଲି, ଯାଇକି ତାର ତିନିଟା ଶୀର୍ଷବିନ୍ଦୁର ନାଁ କ'ଣ କ'ଣ ଦେଇଥିବି ନା ପି ଗୋଟେ ଦେଇଥିବି, ଆଉ ଗୋଟେ କ୍ୟୁ ଦେଇଥିବି, ଆଉ ଗୋଟେ ଆର୍ ଦେଇଥିବି। ତ ଏଇ ତ୍ରିଭୁଜର ନାଁ କ'ଣ ହେବ ନା ତ୍ରିଭୁଜ PQR ବା PQR ତ୍ରିଭୁଜ। ଛୋଟ ଛୋଟ ପିଲାମାନେ ତାଙ୍କର କ'ଣ କରନ୍ତି ନା ତାଙ୍କର ଗୋଟେ ଭଳିଆ ତ୍ରିଭୁଜ ଅଙ୍କନ କଲେ, ତାଙ୍କର ଏଠି ଗୋଟେ ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁର ନାଁ ଦେଇଥାନ୍ତି କ, ଏଇ ଶୀର୍ଷବିନ୍ଦୁର ନାଁ ଦେଇଥାନ୍ତି ଖ, ଏଇ ଶୀର୍ଷବିନ୍ଦୁର ନାଁ ଦେଇଥାନ୍ତି ଗ। ତ ସେଇ ତ୍ରିଭୁଜର ନାଁ କ'ଣ ଦିଆଯାଏ ନା କ ଖ ଗ ତ୍ରିଭୁଜ। ବୁଝିପାରିଲ ନା ପିଲାମାନେ? ତ ଗୋଟିଏ ତ୍ରିଭୁଜର ନାମକରଣ ତାର ତିନୋଟି ଶୀର୍ଷବିନ୍ଦୁରୁ ନେଇକି କରାଯାଇଥାଏ। ତାପରେ ଦେଖିଲ ପିଲାମାନେ, ଏଇ ଯେଉଁ ଶୀର୍ଷବିନ୍ଦୁ ଗୁଡ଼ିକର ନାଁ ସବୁ ଇଂରାଜୀ ବଡ଼ ଅକ୍ଷର ଦିଆ ହୁଏ। ଏଗୁଡ଼ା କଦାପି ସାନ ଅକ୍ଷର ଲେଖିବନି ପିଲାମାନେ, ସାନ କ୍ୟୁ ଲେଖିବନି କି ସାନ ଆର୍ ଲେଖିବ ନାହିଁ, ଇଂରାଜୀ ବଡ଼ ଅକ୍ଷର ଦିଆଯାଏ। ଇଂରାଜୀ ବଡ଼ ଏ, ବଡ଼ ବି, ବଡ଼ ସି। ତ ତ୍ରିଭୁଜ ଆଉ ତାର ନାମକରଣ ଏବଂ ତାର ତିନୋଟି ଶୀର୍ଷବିନ୍ଦୁ କଥା ଆମେ ଜାଣିଲେ। ଏବେ ଜାଣିବା ତ୍ରିଭୁଜର ତାର ବାହୁମାନଙ୍କର ନାମକରଣ। ଦେଖ ପିଲାମାନେ, ABC ତ୍ରିଭୁଜ ଅଙ୍କନ କରାହେଇଛି, ତାର ତିନୋଟି ଶୀର୍ଷବିନ୍ଦୁ କଥା ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ବାହୁ। ଆଚ୍ଛା, ଏ ଶୀର୍ଷବିନ୍ଦୁ ଆଉ ବି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ AB ରେଖାଖଣ୍ଡ କୁହାଯାଏ। କ'ଣ କୁହାଯାଏ ପିଲାମାନେ? AB ରେଖାଖଣ୍ଡ। ସେଇଭଳିଆ ବି ଶୀର୍ଷବିନ୍ଦୁ ଆଉ ସି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ BC ରେଖାଖଣ୍ଡ କୁହାଯାଏ ଏବଂ ଏ ଶୀର୍ଷବିନ୍ଦୁ ଆଉ ସି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ AC ରେଖାଖଣ୍ଡ କୁହାଯାଏ। ତେଣୁ କ'ଣ ହେଲା? ତିନୋଟି ରେଖାଖଣ୍ଡ ମିଳିଲା ଆମକୁ, AB, BC ଆଉ AC। ତାପରେ ସବୁ ମୁଁ ରେଖାଖଣ୍ଡ ଚିହ୍ନ ଦେଇଛି। ଏଇ ତିନୋଟି ରେଖାଖଣ୍ଡକୁ ସେ ତ୍ରିଭୁଜର ବାହୁ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ତ୍ରିଭୁଜର ତିନୋଟି ବାହୁ। ତ୍ରିଭୁଜର ତିନୋଟି ବାହୁ ଅଛି। କେତୋଟି ବାହୁ ଅଛି? ତ୍ରିଭୁଜର ତିନୋଟି ବାହୁ ଅଛି। ବୁଝିପାରିଲ ନା ପିଲାମାନେ ଯେ ତିନିଟା ବାହୁ କ'ଣ କ'ଣ ନା ଗୋଟେ ହେଲା AB ବାହୁ, ଆଉ ଗୋଟେ ହେଲା BC ବାହୁ, ଗୋଟେ AC ବାହୁ। ସେଟା ହେଲା ABC ତ୍ରିଭୁଜରେ। ଯଦି ମୁଁ PQR ତ୍ରିଭୁଜ କରିବି, PQR ତ୍ରିଭୁଜ, PQ ଆଉ R ତ୍ରିଭୁଜ, ତ ତାର ଯେଉଁ ତିନିଟା ବାହୁ ହେବ, ଗୋଟେ ହେଲା PQ ବାହୁ, ଗୋଟେ ହେଲା QR ବାହୁ, ଆଉ ଗୋଟେ ହେଲା ପି ଆର୍ ବାହୁ। ତାର ମଧ୍ୟ କେତେଟା ବାହୁ ପିଲାମାନେ? ନା ତିନୋଟି ବାହୁ। ତ ସମସ୍ତ ତ୍ରିଭୁଜର ଯେତିକି ବି ତ୍ରିଭୁଜ ଅଛି, ସବୁ ତ୍ରିଭୁଜର ତିନୋଟି ଲେଖାଏଁ ବାହୁ ଥାଏ। ସେ ତିନିଟା ବାହୁର ନାଁ ତୁମେ କେମିତିକା ଲେଖିବ ବି ଜାଣିପାରିଲ। ଏବେ ଜାଣିବା ତାର କୋଣ, ତ୍ରିଭୁଜର କୋଣ। ଆଚ୍ଛା ପିଲାମାନେ, କୋଣର ଡେଫିନେସନ୍ ତୁମେ ଜାଣିଛ ନା? ଯଦି ଏ ବି ସି ତିନୋଟି ନୈକରେଖୀ ବିନ୍ଦୁ ହେଲା, ମାନେ ଏକ ସରଳରେଖାରେ ଅବସ୍ଥାନ ନ କରିଥିବେ, ତ ବି ଏ ରଶ୍ମି ଆଉ ବି ସି ରଶ୍ମି, ବି ଏ ରଶ୍ମି ଓ ବି ସି ରଶ୍ମିକୁ ନେଇ ଯେଉଁ କ୍ଷେତ୍ରଟି ଗଠିତ ହେଲା, ସେଇଟା ହେଲା କୋଣ। ତ ତ୍ରିଭୁଜର ତିନୋଟି କୋଣ ଅଛି। ଏଇ ପି କ୍ୟୁ ଆର୍ ତ୍ରିଭୁଜରେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଠି ଏ ବି ସି ତ୍ରିଭୁଜରେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟିଏ କୋଣ। ତ ଏ କୋଣ ଗୋଟେ, ବି କୋଣ ଗୋଟେ, ସି କୋଣ ଗୋଟେ। ତ ଆମେ ତାକୁ ଏ କୋଣଟାରେ ଯେହେତୁ ଗୋଟିଏ କୋଣ ଅଛି, ତାକୁ ଖାଲି ଏମିତିକା ଏ କୋଣ ବି ଲେଖିପାରିବା ବା ବି କୋଣ ବି ଲେଖିପାରିବା, ଆକୁ ସି କୋଣ ଲେଖିପାରିବା, ବା ଆକୁ ତିନୋଟି ଅକ୍ଷର ବାଲା ନାମକରଣ ବି କରିପାରିବା। ଏ କୋଣଟାକୁ କେମିତି ଲେଖିହେବ ନା ବି ଏ ସି କୋଣ। କ'ଣ ଲେଖିବ ପିଲାମାନେ? ବି ଏ ସି କୋଣ। ଏଇଟା ମଝିରେ ରହିବ, କାହିଁକିନା ଏଠାରେ କୋଣଟି ଉତ୍ପନ୍ନ ହେଇଛି। ବି କୋଣଟାକୁ କେମିତି ଲେଖାଯିବ ନା ଏ ବି ସି କୋଣ। ଏ ବି ସି, ବିଟାକୁ ମଝିରେ କାହିଁକି ରଖାଗଲା ନା ବି ଠାରେ କୋଣଟି ଉତ୍ପନ୍ନ ହେଇଛି। ଏଟା ସେଇଭଳିଆ କ'ଣ ହେବ ପିଲାମାନେ? ପିଲାମାନେ ତମେ କୁହ, ଏ ସି ବି କ'ଣ ହେବ? କାହିଁକିନା ସି ଠାରେ କୋଣଟି ଉତ୍ପନ୍ନ ହେଇଛି। ତ ଏଥିରୁ ଆମେ ଜାଣିଲେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ସେ ତିନୋଟି କୋଣ ଏ ବି ସି ତ୍ରିଭୁଜକୁ ଯଦି ନିଆଯାଏ, ତ ଏ ବି ସି ତ୍ରିଭୁଜରେ ଏ କୋଣ, ବି କୋଣ ଆଉ ସି କୋଣ। ତେଣୁ ପ୍ରତ୍ୟେକ ତ୍ରିଭୁଜରେ ତିନୋଟି କୋଣ ଥାଏ। ବର୍ତ୍ତମାନ ଆମେ କୋଣ ଓ ବାହୁମାନଙ୍କୁ ଜାଣିଗଲେ, କୋଣ କୋଉଗୁଡ଼ା, ବାହୁ କୋଉଗୁଡ଼ା। ଏବେ ଆସ ଜାଣିବା ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ କୋଣ ଆଉ ସଂଲଗ୍ନ ବାହୁ। ଦେଖ ପିଲାମାନେ, ଯଦି ମୁଁ କହିବି ଏ ଗୋଟିଏ ଶୀର୍ଷବିନ୍ଦୁ, ତିନିଟା ଶୀର୍ଷବିନ୍ଦୁ ନା, ଏ ଗୋଟିଏ ଶୀର୍ଷବିନ୍ଦୁ, ବି ଗୋଟେ ହେଉଛି ଶୀର୍ଷବିନ୍ଦୁ, ଆଉ ଗୋଟେ ହେଲା ସି ଗୋଟେ ଶୀର୍ଷବିନ୍ଦୁ। ଏଠାରେ ଯେ କୋଣଟା ଉତ୍ପନ୍ନ ହେଇଛି ତାର ନାମ ଏ କୋଣ ବା ବି ଏ ସି କୋଣ, ଏବଂ ବି ଠାରେ ଯେଉଁ କୋଣଟି ଉତ୍ପନ୍ନ ହେଇଛି ତାର ନାମ ବି କୋଣ ବା ଏ ବି ସି କୋଣ, ଆଉ ସି ଠାରେ ଯେଉଁ କୋଣଟା ଉତ୍ପନ୍ନ ହେଇଛି ତାର ନାମ ଏ ସି ବି କୋଣ ବା ଖାଲି ସି କୋଣ। ଆଚ୍ଛା, ମୁଁ କହିବି ଯଦି ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ନାଁ କ'ଣ? ଏ ଶୀର୍ଷବିନ୍ଦୁ ବା ଏ କୋଣ ଏକା କଥା, କୋଣ ବି ସେଇଠି ଉତ୍ପନ୍ନ ହେଇଛି, ଶୀର୍ଷବିନ୍ଦୁ ବି ସେଇଠି ଅଛି। ତେଣୁ ଏ ଶୀର୍ଷବିନ୍ଦୁର କୁହେ ବା ଏ କୋଣର କୁହେ ସମାନ। ତେଣୁ ଏ ଶୀର୍ଷବିନ୍ଦୁ ବା ଏ କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ମାନେ ଆଗରେ, ସମ୍ମୁଖୀନ ମାନେ କ'ଣ ପିଲାମାନେ? ଆଗରେ। ସମ୍ମୁଖୀନ ମାନେ ଆଗରେ ହେଲେ ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେଲା ବି ସି। ତେଣୁ ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ କ'ଣ ହେବ ପିଲାମାନେ? ନା ବି ସି ହେବ। ସମ୍ମୁଖୀନ ବାହୁ କ'ଣ ହେବ ପିଲାମାନେ? ବି ସି ବାହୁ, ବି ସି ବାହୁ। ସେଇଭଳିଆ ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ କ'ଣ ହେବ ନା ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେବ ଏ ସି, ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେବ ଏ ସି, ଏବଂ ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେବ ଏ ବି, ଏ ବି ହେବ ପିଲାମାନେ। ବୁଝିପାରିଲ ନା? ସମ୍ମୁଖୀନ ବାହୁ ଏ ଶୀର୍ଷବିନ୍ଦୁର, ଏ କୋଣର ଯଦି ସମ୍ମୁଖୀନ ବାହୁ ପଚାରେ ତ ତାହା ବି ବି ସି ହେବ। ବି କୋଣର ଯଦି ସମ୍ମୁଖୀନ ବାହୁ ପଚାରେ, ବି କୋଣ ଏଇଟା, ତାର ସମ୍ମୁଖୀନ ବାହୁ ଏ ସି ହେବ। ଯଦି ସି କୋଣର ସମ୍ମୁଖୀନ ବାହୁ ପଚାରେ ତାହେଲେ କ'ଣ ହେବ ନା ଏ ବି ହେବ। ତାପରେ ଦେଖ ପିଲାମାନେ, ସମ୍ମୁଖୀନ କୋଣ, ବାହୁର ସମ୍ମୁଖୀନ କୋଣ। ଧର ଏ ବି ବାହୁ କହିଥିବ, ଏ ବି ବାହୁର ସମ୍ମୁଖୀନ କୋଣ, ଏ ବି ବାହୁର ସମ୍ମୁଖୀନ କୋଣ କ'ଣ ହେବ ପିଲାମାନେ? ଏ ବି ବାହୁର ସମ୍ମୁଖୀନ କୋଣ ମାନେ ଏ ବି ବାହୁର ସମ୍ମୁଖରେ ବା ଆଗରେ କିଏ ଅଛି? ଏଇଟା ହେଲା ଏ ବି ବାହୁ, ତାର ସମ୍ମୁଖୀନ କୋଣ କିଏ ନା ସି କୋଣ। ଏ ବି ବାହୁର ସମ୍ମୁଖୀନ କୋଣ ସି କୋଣ। ସେରକମ ବି ସି ବାହୁର ସମ୍ମୁଖୀନ କୋଣ, ବି ସି ବାହୁର ସମ୍ମୁଖୀନ କୋଣ କ'ଣ ହେବ ପିଲାମାନେ? ନା ଏ କୋଣ ହେବ। ଏବଂ ଏ ସି ବାହୁର ସମ୍ମୁଖୀନ କୋଣ କ'ଣ ହେବ ନା ବି କୋଣ। ଏ ସି ବାହୁର ସମ୍ମୁଖୀନ କୋଣ ହେବ କ'ଣ ନା ବି କୋଣ। ତ ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ ଆମେ ଜାଣିଗଲେ। ଏବେ ଜାଣିବା ସଂଲଗ୍ନ ବାହୁ, ମାନେ ଏ କୋଣ ସହିତ ଲାଗିକି ଏ କୋଣର ସଂଲଗ୍ନ ବାହୁ ଦୁଇଟି, ସଂଲଗ୍ନ ଦୁଇଟି ବାହୁ, ସଂଲଗ୍ନ ଦୁଇଟି ବାହୁ କିଏ କିଏ? ଏ କୋଣର ସଂଲଗ୍ନ ଦୁଇଟି ବାହୁ। ସଂଲଗ୍ନ ଦୁଇଟି ବାହୁ ମାନେ ଏ କୋଣ ସହିତ ଲାଗିକି କେଉଁ ଦୁଇଟା ବାହୁ ଅଛନ୍ତି? ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି। ଯେଉଁ ଦୁଇଟା ବାହୁ କୋଣ ସହିତ ଲାଗି ଅଛନ୍ତି? ଏ କୋଣ ସହିତ ଲାଗି ଅଛି। ଏଇଟା ହେଲା ଏ କୋଣ, ତାହେଲେ ଏ ବି ବାହୁ ଆଉ ଏ ସି ବାହୁ। ଏ କୋଣର ସଂଲଗ୍ନ ବାହୁ ହେଲା ଏ ବି ବାହୁ ଓ ଏ ସି ବାହୁ। ଏବଂ ବି କୋଣର ସଂଲଗ୍ନ ବାହୁ କିଏ ହେବ ନା ବି କୋଣର ସଂଲଗ୍ନ ଦୁଇଟି ବାହୁ ବି କୋଣ ସହିତ ଯେଉଁଗୁଡ଼ା ଲାଗିଥିବେ ବି ଏ ଓ ବି ସି। ସେଇଭଳିଆ ସି କୋଣର ସଂଲଗ୍ନ ବାହୁ, ସି କୋଣର ସଂଲଗ୍ନ ବାହୁ ଦୁଇଟି କ'ଣ ହେବ ପିଲାମାନେ ନା ସି ଏ ଓ ବି ସି। ବର୍ତ୍ତମାନ ଦେଖ ପିଲାମାନେ, ଏ ବି ସି ତ୍ରିଭୁଜର ଏ ବି ଗୋଟେ ବାହୁ ମୁଁ ତୁମକୁ କହିଲି ଓ ବି ସି ଗୋଟେ ବାହୁ। ଏ ବି ଓ ବି ସି ବାହୁର ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ କିଏ କ'ଣ ହେବ ପିଲାମାନେ?
ଏ ବି ଓ ବି ସି ବାହୁର ଅନ୍ତର୍ଗତ କୋଣ। ଏଇଟା ହେଲା ଏ ବି ବାହୁ, ଏଇଟା ହେଲା ବି ସି ବାହୁ, ତାର ଅନ୍ତର୍ଗତ କୋଣ କି କୋଣ ନା ବି କୋଣ। ଏ ବି ବାହୁ ଏଇଟା, ବି ସି ବାହୁ ଏଇଟା, ଏ ବି ବି ସି ବାହୁ ମଧ୍ୟରେ କେଉଁ କୋଣଟା ଅଛି ନା ବି କୋଣ। ତେବେ ତ ଭିତରେ କେଉଁ କୋଣଟା ଅଛି ନା ବି କୋଣ। ତ ଏ ବି ଓ ବି ସି ବାହୁର ଅନ୍ତର୍ଗତ କୋଣ ହେଲା ବି କୋଣ। ଏବଂ ବି ସି ଆଉ ଏ ସି ବାହୁର ଅନ୍ତର୍ଗତ କୋଣ, ବି ସି ଓ ଏ ସି ବାହୁର ଅନ୍ତର୍ଗତ କୋଣ, ବି ସି ଓ ଏ ସି ବାହୁର ଅନ୍ତର୍ଗତ କୋଣ ହେବ, ଏଇଟା ହେଲା ବି ସି, ଏଇଟା ହେଲା ଏ ସି, ତାର ଅନ୍ତର୍ଗତ କୋଣ କେତେ ହେବ ପିଲାମାନେ ନା ସି କୋଣ। ଏବଂ ଏ ବି ଓ ଏ ସି ବାହୁର ଅନ୍ତର୍ଗତ କୋଣ, ଏ ବି ଓ ଏ ସି ବାହୁର ଅନ୍ତର୍ଗତ କୋଣ, ଏ ବି ଓ ଏ ସି ବାହୁର ଅନ୍ତର୍ଗତ କୋଣ ହେବ ପିଲାମାନେ ନା ଏ କୋଣ। ତ ଆମେ ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ, ଅନ୍ତର୍ଗତ କୋଣ ଏଗୁଡ଼ା ସବୁ ଜାଣିଲେ। ଏବେ କ'ଣ ଜାଣିବା ପିଲାମାନେ? ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ ଏବଂ ତ୍ରିଭୁଜର ଉପରିସ୍ଥ। ତ ଏଇଟା ଯଦି ଗୋଟେ ତ୍ରିଭୁଜ ହୁଏ, ତାର ଅନ୍ତର୍ଦେଶ କେଉଁଟା ପିଲାମାନେ? ଏଇ ଭିତରଟା ହେଲା ତାର ଅନ୍ତର୍ଦେଶ ଏବଂ ଏଇ ବାହାର ତାର ହେଲା ବହିର୍ଦେଶ। ଏବଂ ତ୍ରିଭୁଜ ଉପରେ ଯଦି ଗୋଟେ ବିନ୍ଦୁ ରହିଲା ସେଟା ହେବ ଉପରିସ୍ଥ। ମୁଁ ଦେଖ ଅନ୍ତର୍ଦେଶର ଗୋଟେ ବିନ୍ଦୁ ଦେଲି ପି, ଏଇଟା ହେଲା ତ୍ରିଭୁଜ ଅନ୍ତର୍ଦେଶରେ ଅବସ୍ଥିତ। ଏବଂ ଉପରିସ୍ଥ ଗୋଟେ ଦେଲି କ'ଣ କ୍ୟୁ ଗୋଟେ ବିନ୍ଦୁ ଦେଲି ଯାହାକି ତ୍ରିଭୁଜର ଉପରିସ୍ଥ, ଏବଂ ଗୋଟେ ବହିର୍ଦେଶରେ ଗୋଟେ ବିନ୍ଦୁ ଦେଲି ଆର୍ ଯାହାକି ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତ ପି ବିନ୍ଦୁ କ'ଣ ଲେଖିପାରିବି ପିଲାମାନେ? ପି ବିନ୍ଦୁ ଏ ବି ସି ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶରେ ଅବସ୍ଥିତ। ଏବଂ କ'ଣ ନା ଏବଂ କ୍ୟୁ ବିନ୍ଦୁ ତ୍ରିଭୁଜର ଉପରିସ୍ଥ, କ୍ୟୁ ବିନ୍ଦୁ ତ୍ରିଭୁଜ ଏ ବି ସିର କ'ଣ ପିଲାମାନେ ନା ଉପରିସ୍ଥ। ଏବଂ ଆର୍ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ, ବହିର୍ଦେଶରେ ଅବସ୍ଥିତ। ଆଶା କରୁଛି ପିଲାମାନେ ତୁମେମାନେ ତ୍ରିଭୁଜର ଅନ୍ତର୍ଦେଶ, ଉପରିସ୍ଥ ଓ ବହିର୍ଦେଶ ବୁଝିପାରିଥିବ। ତ୍ରିଭୁଜର ପ୍ରକାରଭେଦ ବା ବାହୁ ଅନୁଯାୟୀ କେମିତିକା ତାର ପ୍ରକାରଭେଦ କରାହେଇଛି ଏବଂ କୋଣ ଅନୁଯାୟୀ କେମିତି ପ୍ରକାରଭେଦ କରାହେଇଛି ତାହା ତୁମେ ନେକ୍ସଟ କ୍ଲାସ୍ରେ ଜାଣିବ ବା ନେକ୍ସଟ ଭିଡ଼ିଓରେ ଜାଣିବ। ଆଜି ପାଇଁ ଏତିକି। ଗୋଟିଏ ଭିଡ଼ିଓ ଯଦି ସବୁଗୁଡ଼ା ଅପଲୋଡ଼ କରିବା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ରହୁଛି, ଧନ୍ୟବାଦ।